ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ଭଲରେ ଥିବ। ତ ଦେଖ ଷ୍ଟୁଡେଣ୍ଟ, ଆମର ବିଏସସି ଫିଜିକ୍ସ ଅନର୍ସର ଭାଇ ଭଉଣୀମାନଙ୍କର ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ପଢ଼ିବାକୁ ଯାଉଛୁ। That is called କ'ଣ? Change of variable and Jacobian. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ୟାକୁ ରିଲେଟ୍ କରିକି ନିଶ୍ଚୟ ଗୋଟେ କ୍ୱେଶ୍ଚିନ୍ ନିହାତି ତମର ଏକ୍ଜାମରେ ଆସିବ ହିଁ ଆସିବ। ବୁଝିପାରିଲ? ତ ଏଇଠି ଦୁଇଟା ପାର୍ଟରେ ଆମେ ପଢ଼ିବା। ଫାର୍ଷ୍ଟ ଆମେ ଜେକୋବିଆନ ବିଷୟରେ ପଢ଼ିବା, ତାକୁ ଆପ୍ଲାଏ କରିକି ଆମେ ଚେଞ୍ଜ ଅଫ୍ ଭେରିଏବଲ ମିନ୍ସ ଆମେ ଭେରିଏବଲ ଚେଞ୍ଜ କରିବା। ତ ଓବିୟସଲି ନାଁରୁ ଜଣାପଡ଼ୁଛି, ଚେଞ୍ଜ ଅଫ୍ ଭେରିଏବଲ ମତଲବ କୋଉ ବି ଜାଗାରେ ଆମେ କୋଉ ବି ଭେରିଏବଲକୁ ଚେଞ୍ଜ କରିବାକୁ ଚାହୁଁଛୁ, ହେଲା। ତ କେମିତି ଭେରିଏବଲ ଚେଞ୍ଜ କରିବା ସେଟା ପର କଥା। ଆମେ ଫାର୍ଷ୍ଟ ଆମେ ଜେକୋବିଆନ ବିଷୟରେ ଦେଖିବା। ଜେକୋବିଆନ କ'ଣ, ତାର ୟୁଜ୍ କ'ଣ, ତାକୁ କେମିତି ସଲ୍ଭ କରିବା, ତାକୁ ୟୁଜ୍ କରିକି ଆମେ ନେକ୍ସଟ ଦେଖିବା କ'ଣ ଷ୍ଟୁଡେଣ୍ଟ, ଆମର ଚେଞ୍ଜ ଅଫ୍ ଭେରିଏବଲରେ କେମିତି ଆପ୍ଲାଏ କରିବା। ବୁଝିପାରିଲ? ତ ଦୁଇଟାରୁ ତିନିଟା ଭିଡ଼ିଓ ରହିବ, ଯାହାଦ୍ୱାରା କି ତମେ ପୁରା ଜେକୋବିଆନଟାକୁ କମ୍ପ୍ଲିଟ୍ କରିପାରିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଡେରି ନ କରିକି ଷ୍ଟାର୍ଟ କରିବା, ହେଲା। ତ ଦେଖ ଷ୍ଟୁଡେଣ୍ଟ, କ'ଣ କହିଛି? ତ ଆମେ ଏଠି ଦୁଇ ପ୍ରକାର ଜେକୋବିଆନ ୟୁଜ୍ କରୁଛୁ। ଗୋଟେ ତ ରହିଲା ଟୁ ଭେରିଏବଲ ପାଇଁ, ଗୋଟେ ରହିଲା ତମର ଥ୍ରୀ ଭେରିଏବଲ ପାଇଁ, ହେଲା। କାହିଁକି ତମ ଇଣ୍ଟିଗ୍ରେସନ ବି ଡବଲ ଇଣ୍ଟିଗ୍ରାଲ ଅଛି ଆଉ ଟ୍ରିପଲ ଇଣ୍ଟିଗ୍ରାଲ, ତ ଏଇ ଦୁଇଟା ଭିତରେ ହେଇଯିବ, ହେଲା। ତ ଚାଲ, ତ ଫାର୍ଷ୍ଟ କ'ଣ ଦେଇଛି? ତ ଡେଫିନେସନ ବି ମନେ ରଖ, ଡେଫିନେସନ ବି ଏକ୍ଜାମରେ ଆସିବ, ହେଲା। ଚାଲ, let u and v be the function of two independent variable x and y. କ'ଣ କହିଛି? U ଆଉ v କ'ଣ ଦୁଇଟା ଫଙ୍କସନ, କ'ଣ ଦୁଇଟା ଟୁ ଇଣ୍ଡିପେଣ୍ଡେଣ୍ଟ ଫଙ୍କସନ। କ'ଣ କହିଛି? U and v are be the two function of two independent variable x and y. X and y ହେଉଛି ତମର ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ, ଆଉ ତମର ଫଙ୍କସନ କ'ଣ? U ଆଉ v. Then the determinant, ହେଲା। ତ ପାର୍ସିଆଲ ଡେରିଭେଟିଭ ଅଫ ତ ଫଙ୍କସନ ତମର କ'ଣ ଅଛି? U ଅଛି, v ଅଛି। ତ କ'ଣ କରାହେଇଛି? Del u by del x, del u by del y. U କୁ x ରେ ଥରେ, y ରେ ଥରେ, ମତଲବ ପାର୍ସିଆଲ ଡେରିଭେଟିଭ। ସିମିଲାରଲି v କୁ x ରେ ଥରେ, y ରେ ଥରେ, ତାର ଡିଟରମିନାଣ୍ଟ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ପାର୍ସିଆଲ ଡେରିଭେଟିଭ ର କ'ଣ ରହିଲା? U ଆଉ v ର ପାର୍ସିଆଲ ଡେରିଭେଟିଭ ର ଡିଟରମିନାଣ୍ଟ କୁ ହିଁ ଆମେ ଜେକୋବିଆନ ବୋଲି କହିଥାଉ। ବୁଝିପାରିଲ ପିଲେ? ବହୁତ ସିମ୍ପଲ। କ'ଣ କହିଛି? U ଆଉ v ଅଛି ଆମର ଫଙ୍କସନ। ତ del u by del x, del u by del y, u କୁ x ରେ ଥରେ, y ରେ ଥରେ, v କୁ x ରେ ଥରେ, y ରେ ଥରେ, is called Jacobian of u v with respect to x and y. ବୁଝିପାରିଲ? ତ ଏଠି କ'ଣ ଅଛି? ଫଙ୍କସନ କେବଳ ଦୁଇଟି ଅଛି, u ଆଉ v। ତ ଆକୁ ଆମେ କ'ଣ କହିଥାଉ? କ'ଣ ଟୁ ଭେରିଏବଲ ଜେକୋବିଆନ। କ'ଣ? ଟୁ ଭେରିଏବଲ ଜେକୋବିଆନ, ହେଲା। It is represented by, ତାକୁ ଲେଖିବା କେମିତି? ଜେକୋବିଆନ ଅଫ କ'ଣ? U v x y, or ଆମେ ଲେଖୁ ଜେନେରାଲି, ଆମେ ଏଇ ନୋଟେସନ ୟୁଜ କରିବା, del u v divided by del x y, ହେଲା। ତ ଉପରେ ଯିଏ ଅଛି ସିଏ ହେଉଛି ତମର ଫଙ୍କସନ, ତଳେ ଯିଏ ହେଉଛି ତମର ଭେରିଏବଲ, ମନେ ରଖିଥାଅ, ହେଲା। ଚାଲ, ନେକ୍ସଟ ଥ୍ରୀ ଭେରିଏବଲ ପାଇଁ। ତ ଏଠି u ଆଉ v ଥିଲା, ଏବେ ଆମର ତିନିଟା ଭେରିଏବଲ ଅଛି ଭାବିନିଅ। Similarly, the Jacobian of three independent variable, ହେଲା। ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ କ'ଣ? X ଅଛି, y ଅଛି, z ଅଛି। ଆଉ ତମର ଫଙ୍କସନ କ'ଣ? U v w, ହେଲା। ତ ଫଙ୍କସନ କ'ଣ ଅଛି? U ଅଛି, v ଅଛି, w ଅଛି, ହେଲା। ତ କ'ଣ କରିବ? U କୁ ଥରେ x ରେ ଥରେ, u କୁ x ରେ ଥରେ, y ରେ ଥରେ, z ରେ ଥରେ, ହେଲା। ତ ଦେଖ, u କୁ x ରେ ଥରେ, y ରେ ଥରେ, z ରେ ଥରେ, ତାକୁ ଫର୍ଷ୍ଟ ରୋ ରେ ଲେଖିଲ। V କୁ x ରେ ଥରେ, y ରେ ଥରେ, z ରେ ଥରେ, ତାକୁ ଲେଖିଲ ସେକେଣ୍ଡ ରୋ ରେ। W କୁ x ରେ ଥରେ, y ରେ ଥରେ, z ରେ ଥରେ, ତାକୁ ଲେଖିଲ ଥର୍ଡ ରୋ ରେ। ବୁଝିପାରିଲ? ତ ୟାର ସଲ୍ୟୁସନ ଯାହା ବାହାରିବ, ୟାର ଡିଟରମିନାଣ୍ଟର ସଲ୍ୟୁସନ ଯାହା ବାହାରିବ, ତାକୁ ହିଁ ଆମେ କ'ଣ କହିଥାଉ? ଜେକୋବିଆନ ବୋଲି କହିଥାଉ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଲା 2 କ୍ରସ୍ 2 ଡିଟରମିନାଣ୍ଟ, ଇଏ ରହିଲା ତମର 3 କ୍ରସ୍ 3 ଡିଟରମିନାଣ୍ଟ। 2 କ୍ରସ୍ 2 ଡିଟରମିନାଣ୍ଟ କେତେବେଳେ ୟୁଜ୍ ହେବ? ଯେତେବେଳେ ଆମର କ'ଣ ଦୁଇଟା ଫଙ୍କସନ ଥିବ। ଆଉ 3 କ୍ରସ୍ 3 ଡିଟରମିନାଣ୍ଟ କେତେବେଳେ ୟୁଜ୍ ହେବ? ଯେତେବେଳେ ଆମର ତିନିଟା ଭେରିଏବଲ ଥିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତିନିଟା ଫଙ୍କସନ ଆଉ ତିନିଟା ଭେରିଏବଲ ଥିବ, ହେଲା। I Hope ତମ ଫର୍ମୁଲା ବୁଝିପାରିଲ। ଫଟାଫଟ ନୋଟ୍ ଡାଉନ୍ କର, ୟା ରିଲେଟେଡ୍ କ୍ୱେଶ୍ଚିନ୍ କରିବା, ଯାହାଦ୍ୱାରା କନସେପ୍ଟ ପୁରା କ୍ଲିୟର ହେଇଯିବ, ହେଲା। ତ ଫଟାଫଟ ପିଲେ ଡେରି ନ କରି ନୋଟ୍ ଡାଉନ୍ କର। ତ ଦେଖ ପିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍ ନେବା, ଏକ୍ସାମ୍ପଲ ନେବା। କହିଛି check if the function u ଦେଇଛି କେତେ? X plus y by 1 minus xy, ଆଉ v ଦେଇଛି କେତେ? Tan inverse x plus tan inverse y, ହେଲା। ତ ଆମେ ଫାଇଣ୍ଡ କ'ଣ କରିବା? ଡେଲ୍ u Bai କ'ଣ? ଡେଲ୍ u Bai Dell କ'ଣ? Del u v by del x y, and also find the function of dependency, ହେଲା। ତ ଡିପେଣ୍ଡେନ୍ସି କେତେବେଳେ କହିବି ଷ୍ଟୁଡେଣ୍ଟ? ଯଦି ୟାର ଆନ୍ସରଟା କ'ଣ ହେଇଯିବ? ଜିରୋ ହେଇଯିବ। ୟାର ଆନ୍ସର ଜିରୋ ହେଇଯିବ, ହେଲା। ତ ଫର୍ମୁଲା କ'ଣ? We know the Jacobian. ତ ଫର୍ମୁଲା କ'ଣ student? U v by xy is equal to formula କ'ଣ ଥିଲା? Determinant of del u by u କୁ x ରେ ଥରେ, y ରେ ଥରେ, del u by del x, u କୁ y ରେ ଥରେ, del u by del y, ଠିକ ଅଛି। ତାପରେ v, del v by del x, del v by del y। ବୁଝିପାରିଲ ପିଲେ କ'ଣ କଲି? କ'ଣ ଅଛି? U ଅଛି, v ଅଛି। ତ u କୁ x ରେ ଥରେ, y ରେ ଥରେ, u କୁ x ରେ ଥରେ, y ରେ ଥରେ, v କୁ x ରେ ଥରେ, y ରେ ଥରେ। ବୁଝିପାରିଲ? ଏଇଟା ଫାଇଣ୍ଡ କରିବା, ହେଲା। ୟାକୁ ପାର୍ସିଆଲ ଡେରିଭେଟିଭ ଫାଇଣ୍ଡ କରିବା, ତାର ଡିଟରମିନାଣ୍ଟ ଫାଇଣ୍ଡ କରିବା। ଯଦି ତାର ଆନ୍ସର ଜିରୋ ହେଇଯାଉଛି, ତାହେଲେ ଫଙ୍କସନ is dependent. କ'ଣ? ଫଙ୍କସନ is dependent, ହେଲା। ତ ଚାଲ, ଫାର୍ଷ୍ଟ ଆମେ ଡିଟରମିନାଣ୍ଟ ଫାଇଣ୍ଡ କରିସାରିବା, ତାପରେ ଦେଖିବା, ହେଲା।
ତ u ଦେଇଛି କେତେ ପିଲେ? X plus y divided by 1 minus xy। ଠିକ ଅଛି, ଚାଲ, del u by del x। ତ ଦେଖ ପିଲେ, ପାର୍ସିଆଲ ଡେରିଭେଟିଭ ଜାଣିଥିବା ଦରକାର, କାହିଁକି ଏଠି କମ୍ପ୍ଲିଟଲି ପାର୍ସିଆଲ ଡେରିଭେଟିଭ ହିଁ ୟୁଜ୍ ହେବ, ହେଲା। ତ del by del x of କ'ଣ ଦେଇଛି? X plus y divided by 1 minus xy, ହେଲା। ତ କ'ଣ କରିବା? ଡିଭାଇଡ୍ ଫର୍ମୁଲା ୟୁଜ୍ କରିବା, ହେଲା। କ'ଣ କରିବା? Divide formula. ତ 1 minus xy ର whole square, 1 minus xy del by del x of x plus y minus x plus y del by del x of 1 minus xy। ଠିକ ଅଛି, ଚାଲ, ୱିଥ୍ ରେସ୍ପେକ୍ଟ ଟୁ x ରେ କରୁଛୁ, ତ ଏଇଟା ଯେମିତି ଅଛି ଲେଖିଦିଅ, 1 minus xy ର whole square, 1 minus xy। ତ ୱିଥ୍ ରେସ୍ପେକ୍ଟ ଟୁ x ରେ କରୁଛୁ, ତ x ଛଡ଼ା ବାକି ସବୁ କିଛି କନଷ୍ଟାଣ୍ଟ। X ର ଡେରିଭେଟିଭ 1, y ର 0, ତ ଖାଲି 1 ମାଇନସ୍ ଏଇଟା ରହିଲା x plus y। ଏଠି ୱିଥ୍ ରେସ୍ପେକ୍ଟ ଟୁ x ରେ କରୁଛୁ, ତ 1 ର ତ 0, ମାଇନସ୍ y constant, x ର 1, ହେଲା। ତ ଫାଇନାଲି କେତେ ହେଉଛି ଦେଖିଦିଅ, 1 minus xy, 1 minus xy minus x plus y into minus y whole divided by 1 minus xy ର whole square, ହେଲା। ଟିକେ LCM ଫେଲସିଏମ୍ ନେଇଯାଅ। ତ 1 minus xy, ତ ଇଏ ପିଲେ ମାଇନସ୍, ଇଏ ମାଇନସ୍ ଆସିକି କ'ଣ ହେଇଗଲା ତମର? ପ୍ଲସ୍, ହେଲା। ତ ଇଣ୍ଟୁ କର, y into x into y, xy plus y square divided by 1 minus xy ର ହୋଲ୍ ସ୍କୋୟାର। ଠିକ ଅଛି, ତ ଇଏ xy, ଇଏ xy cancel, ତ 1 plus y square by 1 minus xy ର ହୋଲ୍ ସ୍କୋୟାର। ଠିକ ଅଛି, ଟିକେ ଚେକ୍ କରିଦିଏ ଠିକ ଅଛି ନା ନାହିଁ। ତ 1 plus x square by 1 minus x square whole square, ବୁଝିପାରିଲ? ଏଇଟା କାହାର ବାହାରିଲା? ୱିଥ୍ ରେସ୍ପେକ୍ଟ ଟୁ କୋଉଥିରେ କଲି? X ରେ କଲି। ଏବେ ୱିଥ୍ ରେସ୍ପେକ୍ଟ ଟୁ y ରେ କରିବା, ହେଲା। ଚାଲ, ଏବେ କ'ଣ କରିବା? Del u by del y। ତ del by del y of କ'ଣ ରହିଲା ପିଲେ ତୁମର question? X plus y by 1 minus xy, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତୁମକୁ ପାର୍ସିଆଲ ଡେରିଭେଟିଭ ଫଣ୍ଡାମେଣ୍ଟାଲ କ୍ଲିୟର ଥିବା ଦରକାର, ଦେଲେ ତୁମର କିଛି ଅସୁବିଧା ହେବନି, ହେଲା। ତ ଯେଉଁ ପିଲାମାନଙ୍କର ଦେଖ ଷ୍ଟୁଡେଣ୍ଟ +3 ପଢ଼ିବାରେ କିଛି ବି ଅସୁବିଧା ହେଉଛି, ମୁଁ ସମସ୍ତଙ୍କୁ କହି ଫଟାଫଟ ଗ୍ରୁପ୍ ଜଏନ୍ କରିଯାଅ, କାହିଁକି ଆମର ବହୁତ ପିଲା ଗ୍ରୁପ୍ ଜଏନ୍ କରି ପାଠ ପଢ଼ୁଛନ୍ତି। କିଛି ଅସୁବିଧା ହେବନି, ମୁଁ ସମସ୍ତଙ୍କୁ କହିବି ବହୁତ ପଇସା ତୁମର ବଞ୍ଚିଯିବ। ଓନ୍ଲି 500 ରୁପିଜ୍ରେ ଆମର total first semester course complete କରାହେଇଯିବ। ତୁମେ ଆରାମସେ ଗ୍ରୁପ୍ ଜଏନ୍ କର, ଡିଟେଲ୍ସରେ ଭିଡ଼ିଓ, PDF ସବୁ କିଛି ପାଇଯିବ, ଆଉ ଲାଇଭ୍ କ୍ଲାସ୍ ମଧ୍ୟ ଇନକ୍ଲୁଡେଡ୍ ରହିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ଫଟାଫଟ ସମସ୍ତଙ୍କୁ କହିବି ଗ୍ରୁପ୍ ଜଏନ୍ କରିଯାଅ। ତ ଜଏନ୍ ନମ୍ବର କ'ଣ ଷ୍ଟୁଡେଣ୍ଟ? 9040607886। ସମସ୍ତଙ୍କୁ କହିବି ଫଟାଫଟ ଗ୍ରୁପ୍ ଏଇ ନମ୍ବରକୁ କଣ୍ଟାକ୍ଟ କରିକି ଗ୍ରୁପରେ ଜଏନ୍ ହେଇଯାଅ, ଦେଖିବ ତମର ସବୁ କିଛି ଟପିକ୍ କଭର ହେଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ତୁମକୁ ବହୁତ ସାରା ପଇସା ବି ତମର ସେଭ୍ ହେଇଯିବ, ହେଲା। ଚାଲ, ଏବେ ୱିଥ୍ ରେସ୍ପେକ୍ଟ ଟୁ y ରେ କରିବା। ତ y ରେ କଲେ ସେମ୍ ଜିନିଷ, ଡିଭାଇଡ୍ ଫର୍ମୁଲା, 1 minus xy ର whole square, 1 minus xy del by del y of x plus y minus x plus y del by del y of 1 minus xy। ଠିକ ଅଛି, ଚାଲ, ଟାଣ ଲମ୍ବାକାର, 1 minus xy ର whole square, 1 minus xy। ତ ୟାର ଡେରିଭେଟିଭ କେତେ ହେଉଛି? ଆମେ ୱିଥ୍ ରେସ୍ପେକ୍ଟ ଟୁ y ରେ କରୁଛୁ, ତ x ହେଉଛି କନଷ୍ଟାଣ୍ଟ, ତ କନଷ୍ଟାଣ୍ଟ ଡେରିଭେଟିଭ 0, ତ 0 ପ୍ଲସ୍ 1, ତ ଖାଲି 1 ମାଇନସ୍ x plus y। ଦେଖ ପିଲେ, ଏଇଠି ୱିଥ୍ ରେସ୍ପେକ୍ଟ ଟୁ y ରେ କରୁଛୁ, 1 ର ଡେରିଭେଟିଭ 0 ମାଇନସ୍ x ହେଉଛି କନଷ୍ଟାଣ୍ଟ, y ର 1, ହେଲା। ତ କେତେ ହେଉଛି ଏଇଟା? 1 minus xy minus x plus y into minus x whole divided by 1 minus xy ର ହୋଲ୍ ସ୍କୋୟାର, ହେଲା। ଏଟାକୁ ମୁଁ ଇଏ କରିଦିଅ, ତ 1 ମାଇନସ୍ xy, ଇଏ ମାଇନସ୍ ଏ ମାଇନସ୍ ପିଲେ କେତେ ହେଇଗଲା? ପ୍ଲସ୍, x into x ହେଇଗଲା ତୁମର x square, ତ କେତେ ହେଉଛି ତାପରେ ପ୍ଲସ୍ xy କେତେ ହେଇଗଲା? ପ୍ଲସ୍ xy, ଠିକ ଅଛି, divided by 1 minus xy ର ହୋଲ୍ ସ୍କୋୟାର। ତ ଇଏ xy, ଇଏ xy ତୁମର ହେଇଗଲା କେତେ ପିଲେ? କ୍ୟାନସଲ। ତ ରହୁଛି କେତେ? 1 plus x square by 1 minus xy ର ହୋଲ୍ ସ୍କୋୟାର, ହେଲା। ସେଟା କ'ଣ ବାହାରିଲା ତମର? Del u by del y। ବୁଝିପାରିଲ ପିଲେ? Del u by del x କେତେ ବାହାରିଛି? ଏଇଠି ଲେଖା ହେଇଛି del u by del x 1 plus y square by 1 minus x square square। କାରଣ ଏଇଟା del u by del x, ତ ଏଇଟା ବାହାରିଗଲା, ଏଇଟା ବାହାରିଗଲା, ହେଲା। ଆଉ del u by del y କେତେ? ଏଇଟା ଲେଖା ହେଇଛି, ବୁଝିପାରିଲ? ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ, ଫଟାଫଟ ତୁମେ ନୋଟ୍ ଡାଉନ୍ କରି ଚାଲ। 1 plus x square by 1 minus x square square। ହଁ, ଠିକ ଅଛି, ଫଟାଫଟ ନୋଟ୍ ଡାଉନ୍ କର। ନେକ୍ସଟ ଦେଖ ପିଲେ, କ'ଣ କରିବା? ଆମେ u କୁ କ'ଣ କଲୁ? X ରେ ଥରେ, y ରେ ଥରେ ସଲ୍ଭ କରିସାରିଲୁ। ଏବେ v କୁ ଧରିବା, ତାକୁ x ରେ ଥରେ, ତାକୁ y ରେ ଥରେ ସଲ୍ଭ କରିବା, ହେଲା।
ଚାଲ, v is equal to କେତେ ଦେଇଛି? Tan inverse x plus tan inverse y, ଠିକ ଅଛି। ତ del v by del x କେତେ ହେବ? Del by del x of tan inverse x plus tan inverse y, ହେଲା। ଟିକେ ଦେଖିଦେବ ଷ୍ଟୁଡେଣ୍ଟ, ହ୍ୟାଣ୍ଡରାଇଟିଂ ଟିକେ ବହୁତ ବହୁତ ସୁନ୍ଦର ଅଛି, ଟିକେ ଚେକ୍ କରିଦେବ, ହେଲା। ତ with respect to x, x ରେ କଲା ମାନେ x ର ଡେରିଭେଟିଭ ହବ, ଆଉ ଏଇଟା କ'ଣ ପୁରା ପିଓରଲି କନଷ୍ଟାଣ୍ଟ, ତ ଏଇଟା ପୁରା ପାର୍ଟଟା କ'ଣ ହେଇଯିବ? ଜିରୋ ହେଇଯିବ। ତ ୟାର ଡେରିଭେଟିଭ କେତେ? 1 by 1 plus x square, ଆଉ ଏଇଟା କ'ଣ ହେଇଯିବ? ଜିରୋ, କାହିଁକି ଆମେ ୱିଥ୍ ରେସ୍ପେକ୍ଟ ଟୁ x ରେ କରୁଛୁ, y part ପୁରା ଜିରୋ। ତ ରହିଲା କେତେ? 1 by 1 plus x square। କେତେ? Del v by del x। ଚାଲ, ଏବେ del v by del y କରିବା। Del v by del y କେତେ ହେବ? Del by del y of tan inverse x plus tan inverse y। ତ ୱିଥ୍ ରେସ୍ପେକ୍ଟ ଟୁ y ରେ କରୁଛୁ, ଯେହେତୁ ୱିଥ୍ ରେସ୍ପେକ୍ଟ ଟୁ y ରେ କରୁଛୁ, ଏଇ ପାର୍ଟଟା ପୁରା ଜିରୋ, କାହିଁ ଏଇଟା x part, x ହେଉଛି କନଷ୍ଟାଣ୍ଟ, ଜିରୋ ପ୍ଲସ୍ y ରେ କରୁଛୁ, ତ ଏଇଟା 1 by 1 plus y square, ତ 1 by 1 plus y square, ଏଇଟା କେତେ ବାହାରିଲା? Del v by del y, ଠିକ ଅଛି। ଚାଲ, ତ ସବୁ ବାହାରିଗଲା। ଏବେ ନେଇକି ତାକୁ ଫର୍ମୁଲାରେ ପୁଟ୍ କରିବା। ଫର୍ମୁଲାରେ ପୁଟ୍ କରି ତାର ଡିଟରମିନାଣ୍ଟ ଚେକ୍ କରିବା କେତେ ହେଉଛି, ହେଲା। ଚାଲ ଫଟାଫଟ, determinant of del u by del x, del u by del x କୁଆଡ଼େ ଗଲା? Del u by del x 1 plus y square କେତେ? 1 plus y square divided by 1 minus xy ର ହୋଲ୍ ସ୍କୋୟାର। ତାପରେ del u by del y, del u by del y କେତେ? 1 plus x square, ହେଲା। ତ 1 plus x square divided by 1 minus xy ର ହୋଲ୍ ସ୍କୋୟାର, ଠିକ ଅଛି ପିଲେ। ଚलो next, del v by del x, del v by del x କେତେ? 1 by 1 plus x square, 1 by 1 plus x square। Del v by del y, 1 by 1 plus y square, 1 by 1 plus y square, ଠିକ ଅଛି। ଚलो determinant, determinant means cross multiplication କରିବା। ତ ୟାକୁ ୟା ସହିତ ମଲ୍ଟିପ୍ଲାଏ କର, କେତେ ହେଉଛି? 1 plus y square by 1 minus xy ର square into 1 by 1 plus y square, ଠିକ ଅଛି। ଏତିକି ମାଇନସ୍ କ୍ରସ୍ ମଲ୍ଟିପ୍ଲିକେସନ କରିବା, ହଁ, 1 plus x square by 1 minus xy ର whole square into 1 by 1 plus x square, ଠିକ ଅଛି ପିଲେ। ତ କ୍ଲିୟରଲି ଦେଖାଯାଉଛି, ଏଇ ଟର୍ମ ଏଇ ଟର୍ମ କ୍ୟାନସଲ, ଏଇ ଟର୍ମ ଏଇ ଟର୍ମ କ୍ୟାନସଲ, ତ ରହୁଛି କେତେ? 1 by 1 minus xy ର whole square minus 1 by 1 minus xy ର ହୋଲ୍ ସ୍କୋୟାର। ତ ପୁରା କଟିକି ହେଉଛି କେତେ ତମର କେତେ ପିଲେ? ଜିରୋ। ପୁରା କେତେ ହେଉଛି କଟିକି? ଜିରୋ, ହେଲା। ତ ଦେଖ, ସବୁବେଳେ ଜିରୋ ହବ ସେମିତି କିଛି ଗ୍ୟାରେଣ୍ଟି ନାହିଁ, କିଛି ବି ଆନ୍ସର ଆସିପାରେ, ହେଲା। ତ ଆନ୍ସର କେତେ ଆସିଲା? ଜିରୋ। ଯଦି ଜିରୋ ବାହାରିଲା, ତାହେଲେ ତମେ କହିପାରିବ the functions are dependent each other, functions are dependent to each other, ହେଲା। ଗୋଟେ ଫଙ୍କସନ୍ ଆଉ ଗୋଟେ ଫଙ୍କସନ୍ ଉପରେ ଡିପେଣ୍ଡ କରୁଛି, ହେଲା। ତ ଛାଡ଼, ଯାହା ବି ହଉ, ତମର ଆନ୍ସର ବାହାରିଗଲା। ତ ୟାକୁ କହନ୍ତି କ'ଣ? 2 କ୍ରସ୍ 2ର ଆମର ଜେକୋବିଆନ। ବୁଝିପାରିଲ ଷ୍ଟୁଡେଣ୍ଟ? ବହୁତ ହି ଇଜି କନସେପ୍ଟ। ତୁମକୁ କ'ଣ କରିବାର ଅଛି? You କୁ ଥରେ x ରେ ଥରେ y ରେ ଥରେ, v କୁ x ରେ ଥରେ y ରେ ଥରେ ଡେରିଭେଟିଭ କରିବାର ଅଛି। ଡେରିଭେଟିଭ କରି ଡିଟରମିନାଣ୍ଟରେ ପୁଟ୍ କରିବାର ଅଛି, ଡିଟରମିନାଣ୍ଟର ଭ୍ୟାଲୁ ଫାଇଣ୍ଡ କରିବାର ଅଛି। That's ଇଟ୍, ଆଉ କିଛି ନାହିଁ, ହେଲା। ତ ମୁଁ କିଛି କିଛି କ୍ୱେଶ୍ଚିନ୍ ମଧ୍ୟ ପ୍ରୋଭାଇଡ କରିବି। ତ ଦେଖ ପିଲେ, ଆମର ପୁରା କମ୍ପ୍ଲିଟ୍ ଭିଡ଼ିଓ ସେଇମାନେ ଦେଖିପାରିବେ ଯେଉଁମାନେ କ'ଣ ତମର ପୁରା ଫୁଲ୍ କୋର୍ସ ଜଏନ୍ କରିଛନ୍ତି। ବୁଝିପାରିଲ ଷ୍ଟୁଡେଣ୍ଟ? ଯଦି ତମ ଫୁଲ୍ କୋର୍ସ ଦେଖିବାକୁ ଚାହୁଁଛ, ତାହେଲେ ତୁମେ ଗ୍ରୁପରେ ଜଏନ୍ କର, ପୁରା ଫୁଲ୍ ଭିଡ଼ିଓ ତମେ ଆରାମସେ ସେଇଠି ଦେଖିପାରିବ। ବୁଝିପାରିଲ? ଚલો ଫଟାଫଟ ନୋଟ୍ ଡାଉନ୍ କର। ତ ଦେଖ ପିଲେ, ତ ଇଏ ଗୋଟେ ଚୁନୁ ମୁନୁ କ୍ୱେଶ୍ଚିନ୍ ଦେଇଛି, ଦେଖିଦେବା। ତ ଏଇଠି ଟିକେ ଟୁଇଷ୍ଟ ଅଛି ପ୍ରିଭିୟସ୍ କ୍ୱେଶ୍ଚିନ୍ ଅପେକ୍ଷା। ଆଗ କ୍ୱେଶ୍ଚିନ୍ କ'ଣ ଥିଲା? U is equal to ଥିଲା, v is equal to ଥିଲା, ହେଲା। ତ ଆମେ କ'ଣ ଫାଇଣ୍ଡ କରୁଥିଲୁ? ଉପରେ u v ଥିଲା, ତଳେ x y ଥିଲା, ହେଲା। କିନ୍ତୁ ଏଇ କ୍ୱେଶ୍ଚିନ୍ରେ କ'ଣ ଅଛି? X is equal to u v ଆଉ y is equal to u v ଅଛି। ସେଥିପାଇଁ ଉପରେ କିଏ ରହିବ? X y। କାହିଁ ଫାର୍ଷ୍ଟ କିଏ ଅଛି? X ଆଉ y, ତ ଉପରେ x ଆଉ y ରହିବ। ଆଉ ଫଙ୍କସନରେ କିଏ ଅଛି? U v, ତ ତଳେ u v, ହେଲା। ତାହେଲେ ଆମର ଫର୍ମୁଲା କ'ଣ ହେବ? Solution, we know the Jacobian, ହେଲା। ତ Jacobian del xy by del uv। ତ ଫର୍ମୁଲା କ'ଣ ହବ? ତୋର ଫଙ୍କସନ କିଏ ଏଇଠି? ଏଇଠି ହଉଛି ଫଙ୍କସନ ହଉଛି x ଆଉ y ହଉଛି ତମର ଫଙ୍କସନ, x ଆଉ y ହଉଛି ତମର ଫଙ୍କସନ। ତାହେଲେ କ'ଣ ଲେଖିବ? Del x by del u, del x by del y, sorry, v, del y by del u, del y by del v। କ'ଣ କରିବାର ଅଛି ତମକୁ ବତେଇ ଦଉଛି, ହେଲା। ଶୁଣ, ଏଠି ଆମର ଫଙ୍କସନ ହେଉଛି x ଆଉ y। କ'ଣ ଫଙ୍କସନ ହେଉଛି ତମର? X ଆଉ y, ହେଲା। ଆଉ u ଆଉ v ହେଉଛି ତମର ଭେରିଏବଲ୍ସ। U ଆଉ v କ'ଣ ପିଲେ? ତମର ଭେରିଏବଲ୍ସ, ହେଲା। ତ x କୁ ଧର, x କୁ ଧର, x କୁ ଧରିବ ଥରେ u ରେ ଥରେ କରିବ, v ରେ ଥରେ କରିବ। ତ x କୁ ମୁଁ ଧରିଲି, u ରେ ଥରେ କଲି, v ରେ ଥରେ କଲି, ସେମିତି, ସରି ଷ୍ଟୁଡେଣ୍ଟ। ତ Y କୁ ଥରେ ଧରିଲି, u ରେ ଥରେ, v ରେ ଥରେ, y କୁ ଧରିଲି, u ରେ ଥରେ, v ରେ ଥରେ, ବୁଝିପାରିଲ? ଇଏ ହେଉଛି ଆମର ଟପିକ୍ କନସେପ୍ଟ ହେଲା। ତ ଚାଲ, ତ x is equal to କେତେ ଦେଇଛି? U plus 2v। ତ ଫାଇଣ୍ଡ କରିବା del x by del u, u ରେ ଥରେ କରିବା, del x by del y ହେଲା, sorry, del x by del v, u ରେ ଥରେ କରିବା, v ରେ ଥରେ କରିବା ହେଲା। ଚାଲ, u ରେ କଲେ କ'ଣ ହବ? Del by del u of u plus 2v। Clearly ଦେଖାଯାଉଛି, u ରେ କରୁଛ ମାନେ u ରେ ଡେରିଭେଟିଭ ହବ v 0, ତ କେତେ ହେଉଛି? Only 1। Del by del v of u plus 2v, ତ v ରେ କରୁଛୁ ତ u ହେଉଛି 0, କାହିଁକି ଆମେ ପାର୍ସିଆଲ ଡେରିଭେଟିଭ କରୁଛୁ, v ଛଡ଼ା ବାକି ସବୁ କିଛି କନଷ୍ଟାଣ୍ଟ। ତ u 0, v ର 2 v ର କେତେ? 2 କନଷ୍ଟାଣ୍ଟ, v ର 1, ତ ଖାଲି 2 ହେଲା। X ର କାହାଣୀ ଖତମ। କାହାର? X ର କାହାଣୀ ଖତମ। ଏବେ y କୁ ଧର। ତ y is equal to ଦେଇଛି କେତେ? 3u minus 4v। ତ del y by del u, ତ del by del u of 3u minus 4v। Clearly ଦେଖାଯାଉଛି, u ରେ କରୁଛ ମାନେ u ର ଡେରିଭେଟିଭ ବାକି ସବୁ କିଛି 0। ତ u ର କେତେ ହେବ? 3, u ର 1, ତାର 0 ହେଲା, ତ କେବଳ 3। ତାପରେ del y by del v, ତ del by del v of 3u minus 4v। V ରେ କରୁଛ ତ u ତ 0 minus 4v, 4 constant, v ର 1, ତ ମାଇନସ୍ 4। ବୁଝିପାରିଲ ପିଲେ? ସବୁ ବାହାରିଗଲା। ଚାଲ, ଖାଲି ଫର୍ମୁଲାରେ ପୁଟ୍ କରିବା, ଆନ୍ସର ପାଇଯିବା ହେଲା। ତ del u by del x କେତେ ବାହାରିଛି? Del u by del x ବାହାରିଛି ଆମର 1, ଲେଖିଦିଅ 1। Del v by del x by del v, del x by del v ବାହାରିଛି ତୁମର 2, ଲେଖିଦିଅ ତୁମର 2, ଠିକ୍ ଅଛି। Del y by del u, del y by del u, del y by del u ତୁମର ହେଉଛି 3, ତ ଲେଖିଦିଅ 3। Del y by del v କେତେ ବାହାରିଛି ତୁମର? ମାଇନସ୍ 4, ଲେଖିଦିଅ ମାଇନସ୍ 4। ତ କେତେ ହେଉଛି ପିଲେ? କ୍ରସ୍ ମଲ୍ଟିପ୍ଲିକେସନ୍ କର, 1 into minus 4 minus 3 into 2, ତ କେତେ? ମାଇନସ୍ 4 ମାଇନସ୍ 6, ତ ଆନ୍ସର ମାଇନସ୍ 10। କେତେ ହେଲା ଆନ୍ସର ତୁମର ପିଲା? ମାଇନସ୍ 10। ବୁଝିପାରିଲ? ତ ବହୁତ ଇଜି ଅଛି, ଫଟାଫଟ ନୋଟ୍ ଡାଉନ୍ କରିଦିଅ, କିଛି ନାହିଁ କ୍ୱେଶ୍ଚିନ୍ଟା ହେଲା। ଚલો, ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ନେକ୍ସଟ ଦେଖ ପିଲେ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି। ତ ସେମ୍ ଲଜିକ୍ର x is equal to e to the power u sin v, y is equal to e to the power u cos v ହେଲା। ପଚାରିଛି କ'ଣ? U del xy by କ'ଣ del uv ହେଲା। ତ ଚલો, ସେମ୍ ଲଜିକ୍, ଜେକୋବିଆନ ଫାଇଣ୍ଡ କରିବା। Solution, we have the Jacobian, କ'ଣ ରହିଲା ପିଲା? We have the Jacobian del xy by del uv। Formula କ'ଣ ହବ ପିଲା? ତୁମର ଡିଟରମିନାଣ୍ଟ ଉପରେ କ'ଣ ଅଛି? X। ତ del x by del u, del x by del y, sorry, u ଅଛି, v, sorry ହେଲା। ତ କ'ଣ କରିବାର ଅଛି? କିଛି ନାହିଁ, x ଅଛି, ତାକୁ x ରେ x ଅଛି, ତମର ଭେରିଏବଲ କ'ଣ ଅଛି? ତମର ଭେରିଏବଲ ଅଛି u ଆଉ v। ତ x କୁ u ରେ ଥରେ, v ରେ ଥରେ, y କୁ u ରେ ଥରେ, v ରେ ଥରେ, ବାସ୍ କାମ ଖତମ ହେଲା। ତ x କୁ u ରେ ଥରେ, v ରେ ଥରେ, y କୁ u ରେ ଥରେ, v ରେ ଥରେ, ବାସ୍ ସରିଲା। ଦେଖ ଦେଖ, ସଲ୍ଭ କରିବାର ଅଛି ହେଲା। ଚલો, ଫଟାଫଟ ଦେଖ। ତ ଫାର୍ଷ୍ଟ x ଦେଇଛି କେତେ? E to the power u into sin v। ତ del x by del u, u ରେ କରିବା। ତ u ରେ ଯେତେବେଳେ କରିବା, del by del u of e to the power u into sin v ହେଲା। ତ ଦେଖ ପିଲେ, କ'ଣ ପାର୍ସିଆଲ ଡେରିଭେଟିଭ କରିବା। ଯେଉଁମାନେ ପାର୍ସିଆଲ ଡେରିଭେଟିଭ ଦେଖିନ, ଜାଣିନ, ଜଲ୍ଦି ଫଟାଫଟ ଗ୍ରୁପ୍ ଜଏନ୍ କର। ସେଠି ପାର୍ସିଆଲ ଡେରିଭେଟିଭ ପୁରା ଡିଟେଲ୍ସ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି। ତ ସେଇଠି ତୁମେ ପାର୍ସିଆଲ ଡେରିଭେଟିଭ ଆରାମସେ ଦେଖିପାରିବ। କାହିଁକି ପାର୍ସିଆଲ ଡେରିଭେଟିଭ ନ ବୁଝିପାରିଲେ ଏଇଟା ଅସୁବିଧା ହେଇଯିବ ହେଲା। ତ ଚାଲ, ତ ୱିଥ୍ ରେସ୍ପେକ୍ଟ ଆମେ କୋଉଥିରେ କରିବା? You ରେ କରିବା। ତ you ରେ ଯଦି କରିବା, ସାଇନ୍ ଭିଟା ପିଓରଲି କନଷ୍ଟାଣ୍ଟ। ତ ସାଇନ୍ ଭି କୁ ମୁଁ ବାହାରକୁ ଫୋପାଡ଼ି ଦେଲି। E to the power u ର derivative e to the power u, ଖତମ। Del x by del v, ଏବେ ୱିଥ୍ ରେସ୍ପେକ୍ଟ ଟୁ v ରେ କରିବା। ତ same logic, del by del v of e to the power u into sin v। ତ ୱିଥ୍ ରେସ୍ପେକ୍ଟ ଟୁ v ରେ କରୁଛି, ତ v ରେ କରୁଛି ମିନ୍ସ ତମର e to the power u ହେଉଛି constant, e to the power u ହେଉଛି ତମର constant, del by del v of sin v। ଆଉ sin ର ଡେରିଭେଟିଭ ତ ଜାଣିଛ cos, ତ e to the power u into cos v ହେଲା। ତ ଏଇଟା ବାହାରିଗଲା del x by del v। ବୁଝିପାରିଲ? ଚલો, ୟା କାମ ଖତମ। ଏଟା del x by del u, ୟା କାହାଣୀ ବି ଖତମ। ଚલો, ଏବେ y କୁ ଧରିବା। Y କୁଆଡ଼େ ଗଲା? ହଁ, y ଏଇଠି ଅଛି। Y is equal to e to the power u into cos v। ୟାକୁ ବି u ରେ ଥରେ, v ରେ ଥରେ ହେଲା। ତ del y by del u, ଫଟାଫଟ କୁହ, del by del u of e to the power u into cos v। ଠିକ୍ ଅଛି, y ଟା u ଟାକୁ ଠିକ୍ ସେ ଲେଖ। ହଁ, u ରେ କରୁଛ ତ v constant, ତ cos v କୁ ମୁଁ ଆରାମ ସେ ସାଇଡ୍ ଲେଖି ଦେଲି। E to the power u ର ଡେରିଭେଟିଭ କ'ଣ ଲେଖିବି? Del by del u of car? E to the power u ର।
ଆଉ ତୁମେ ଜାଣିଛ e to the power u ର derivative e to the power u ହିଁ ହେବ। ତ cos v into e to the power u, ଏଇଟା ବାହାରିଲା ପିଲେ କେତେ? Del y by del u। ସେମିତି v ରେ କରିବା, del y by del v, sorry, del y by del v। ତ del by del v of e to the power u into cos v। ତ with respect to v ରେ କରୁଛୁ, ତ e to the power u ପିଲେ ତୁମର constant, cos u ର derivative sin, minus sin, ତ minus sin v, ତ minus e to the power u into sin v। ଠିକ ଅଛି, ଚଲୋ ସବୁ ବାହାରିଗଲା। ଏବେ ଫର୍ମୁଲାରେ ପୁଟ୍ କରିବା। ତ ଫର୍ମୁଲା ତ ଏଇଠି ଅଛି, del x by del u, del x by del u, del x by del u, sin v into e to the power u, ତ sin v e to the power u। Chalo, del x by del v, del x by del v, e to the power u into cos v, e to the power u, e to the power u into cos v ରହିଲା। Del y by del u, del y by del u କେତେ? Del y by del u, cos v e to the power u, cos v e to the power u, del v by del y minus e to the power u, minus e to the power u into sin v into। Chalo cross multiplication କ'ଣ କରିବା? ୟାକୁ ୟା ସହିତ ମଲ୍ଟିପ୍ଲାଏ କରିବା, ତ କେତେ ହେବ ଫଟାଫଟ କୁହ। Minus e to the power u, e to the power u ମୁଁ ପୁରା ଲେଖୁଛି ସଜେଇକି, ତମେ ବୁଝିବା ପାଇଁ ସୁବିଧା ହେବ। ତ sin u, sin v, sin v e to the power u into minus e to the power u into sin v, ଏତିକି ମାଇନସ୍ ୟାକୁ ମଲ୍ଟିପ୍ଲାଏ କର, ତ କେତେ? E to the power u into cos v into e to the power u into cos v। ଠିକ ଅଛି, ଚଲୋ ଏବେ ତ କ୍ଲିୟରଲି ଦେଖାଯାଉଛି ଏଇଠି ଦୁଇଟାରୁ e to the power u minus e to the power u ମୁଁ ମଲ୍ଟିପ୍ଲାଏ କରିଦେଲେ e to the power 2u, sin v sin v sin square v, କେତେ? Sin square v। ଏବେ ଏଇଠି minus e to the power 2u, e to the power u, e to the power 2u କୁ ନେଇ ମତଲବ ମଲ୍ଟିପ୍ଲାଏ କରିଦେଲି, cos v cos v, that is your cos square v। ଯଦି ମୁଁ e to the power 2u ନେଇଯାଉଛି କମନ୍, କ'ଣ ନେଇଯାଉଛି? E to the power 2u କୁ minus e to the power 2u କୁ କମନ୍ ନେଇଯାଉଛି, ତ sin square v plus cos square v, ଆଉ ୟା ଭ୍ୟାଲୁ କେତେ? 1। Sin square v, sin square theta plus cos square theta 1, ତ answer minus e to the power 2u, minus e to the power 2u ହେଲା। ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ଦେଖ ପିଲେ, ତ ଚେଞ୍ଜ ଅଫ୍ ଭେରିଏବଲରୁ ଆମେ ଯାହା ପଢ଼ିଲୁ, ମୁଁ ତାକୁ ରିଲେଟ୍ କରିକି 1, 2, 3, 4, 5, 6, ଛଅଟା କ୍ୱେଶ୍ଚିନ୍ ତମକୁ ଦେଇଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ତମକୁ ଭିଡ଼ିଓରେ କ୍ୱେଶ୍ଚିନ୍ ମଧ୍ୟ ମିଳିଯିବ, ତମେ ବାସ୍ ସେଇ କ୍ୱେଶ୍ଚିନ୍କୁ କରି କରି ଚାଲ। ତା ସହିତ ମୁଁ ତମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରିଦେବି, ବୁଝିପାରିଲ ଷ୍ଟୁଡେଣ୍ଟ? ଗ୍ରୁପରେ ତମକୁ ଯେଉଁମାନେ ଗ୍ରୁପରେ ଜଏନ୍ ଅଛ ଆଉ ଯେଉଁମାନେ ଆମ କ'ଣ ଗ୍ରୁପରେ ଜଏନ୍ ହେଇକି ତମ କ୍ଲାସେସ୍ କରୁଛ, ସେଇଠି ତମକୁ ପୁରା ଡିଟେଲ୍ସରେ ତମକୁ ପ୍ରୋଭାଇଡ଼ କରିଦେବି, ହେଲା। ତମେ ସବୁ କ୍ୱେଶ୍ଚିନ୍କୁ ୱାନ୍ ବାଇ ୱାନ୍ ସଲ୍ଭ କରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଆରାମସେ ଦେଖିବ ତମର 2 କ୍ରସ୍ 2 ମିନ୍ସ ଆମେ ଏଠି କ'ଣ ଟୁ ଭେରିଏବଲ୍ ବାଲା ପଢ଼ିଲୁ, ନେକ୍ସଟ ପାର୍ଟରେ ଆମେ ଥ୍ରୀ ଭେରିଏବଲ୍ ବାଲାରେ ପଢ଼ିବା, ତାପରେ ଆମେ ପୋଲାର ଫର୍ମ ବିଷୟରେ ପଢ଼ିବା, ତାପରେ ପୋଲାର ଫର୍ମ ରହିଲା ସ୍ଫେରିକାଲ ଫର୍ମ ବିଷୟରେ ପଢ଼ିବା, ସ୍ଫେରିକାଲ ପୋଲାର ଫର୍ମ ବିଷୟରେ ପଢ଼ିବା। ତ ୟା ଏଇ ଟପିକକୁ ରିଲେଟ୍ କରି ଚାରିଟା କି ପାଞ୍ଚଟା ତମର ଭିଡ଼ିଓ ରହିବ ନିଶ୍ଚୟ, ଯାହାଦ୍ୱାରା କି ତମର ପୁରା ଟପିକଟା କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ରହିଲା ତୁମ କୋଶ୍ଚିନ୍। ମୁଁ ସମସ୍ତଙ୍କୁ କହିବି ସମସ୍ତେ ୱାନ୍ ବାଇ ୱାନ୍ ସବୁ ସଲ୍ଭ କରିବ ଆଉ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଯେଉଁମାନେ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଛ, ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ। ଏଇ ଟାଇପ୍ର ଡିଟେଲ୍ସ ଭିଡ଼ିଓ ତୁମକୁ ସବୁ ୱାନ୍ ବାଇ ୱାନ୍ ମିଳିଯିବ, ଯାହାଦ୍ୱାରା କି ତୁମେ ପୁରା କମ୍ପ୍ଲିଟ୍ କୋର୍ସ କମ୍ପ୍ଲିଟ୍ କରିପାରିବ ୱିଦାଉଟ୍ ଏନି ଟ୍ୟୁସନ୍ କିମ୍ବା କୋଚିଂ ଜଏନ୍ କରିବି, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଥରେ କହିଦେଉଛି, ଆମ ନମ୍ବର ରହିଲା 9040607886। ଏଇ ନମ୍ବରକୁ କଣ୍ଟାକ୍ଟ କର ଆଉ ଗ୍ରୁପ୍ରେ ଜଏନ୍ କର ଆଉ ଆରାମସେ ତୁମ +3କୁ କମ୍ପ୍ଲିଟ୍ କର, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.